ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ହାଏ ସାଙ୍ଗମାନେ, ଆଜି ରବିବାର, ଆଜି କମ୍ପାନୀ ଛୁଟି ଅଛି। ଆଜି ତମକୁ ଆଜି ଘର ବ୍ଲଗ୍ କରି ଦେଖେଇବି ଆଜି। ଦେଖନ୍ତୁ, ଏଇଟା ହେଲା ଆମ ଅଗଣା। ଦେଖନ୍ତୁ, ଏଇଟା ଆମ ଦାଣ୍ଡ। ଏଇଟା ହେଲା ଆମ ଦାଣ୍ଡ। ଏଇଟା ହେଲା ଲିଙ୍ଗିପୁର ଗାଁ। ଦେଖନ୍ତୁ, ଏଇଠି ଦେଖନ୍ତୁ ଆମ ଘର ଆରମ୍ଭ। ଏଇଟା ଆମର ଗେଟ୍ ଲାଗିଛି ଏଠି। ଏଠି ଆମର ଗୋଟେ ଟ୍ୟାପ୍ ଲାଗିଛି ଗୋଡ଼ ହାତ ଧୋଇକି ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଆମ ଅଗଣା। ଅଗଣାରେ ସବୁ ଗାଡ଼ି ଥୁଆ ହେଇଛି ଘୋଡ଼ିଆ ହେଇକି। ଦେଖନ୍ତୁ, ଗାଡ଼ି ଥୁଆ ହେଇଛି। ଆମର ବଡ଼ ଅଗଣା ଅଛି। ଏଠି ଆମର ଗଣେଶ ବସିଛନ୍ତି, ଗଣେଶ ଠାକୁର ଆମ ଅଗଣାରେ। ଏଠି ଗଣେଶ ବସିଛନ୍ତି। ଏଠି ତାଙ୍କ ପାଇଁ ଗୋଟେ ଛୋଟ ଘରଟା କରାହେଇଛି। ଗଣେଶ ବସିଛନ୍ତି ଏଠି ଅଗଣାରେ। ତାଙ୍କ ପାଇଁ ଛୋଟିଆ ଅଗଣାରେ ଘରଟା କରାହେଇଛି ଗଣେଶ ବସିବା ପାଇଁ। ଦେଖନ୍ତୁ।
ଲାଇଟ୍ କରନ୍ତୁନି, ସାଇଡରେ ମୁତୁଛି। ମୋ ଶାଶୁ।
ଆଉ ଦେଖନ୍ତୁ, ଏଇଟା ଛୋଟିଆ ଘରଟା କରାହେଇଛି ଆମ ଗଣେଶ ଠାକୁର ବସିବା ପାଇଁ ଆମ ଅଗଣାରେ କିନି। ଏଇଠୁ ଆରମ୍ଭ ହେଲା। ଦେଖନ୍ତୁ, ଏଇଟା ପୁରା ଟୋଟାଲି ଦେଖନ୍ତୁ ଆମର ଆମ ଘର ପୁରା। ଦେଖନ୍ତୁ, ଏଠି ଉପରେ ଛାତ ଉପରେ ଗୋଟେ ଆଜବେଷ୍ଟ ପକେଇକି ଗୋଟେ ଘର କରାହେଇଛି ଏମିତିଆ ବସା ଉଠା କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଲା ଘର। ଏଠି ମୋ ଝିଅ ବଇଛି। ଏଇଟା ହେଲା ଆମ ରୋଷେଇ ଘର। ଦେଖନ୍ତୁ, ଆମ ରୋଷେଇ ଘର ଏଇଟା। ଏଇଟା ରୋଷେଇ ଘର ଆମର। ଆମର ଏମିତି କିଛି ନାହିଁ ରୋଷେଇ ଘରେ, ଖାଲି ଖାଲି। ଏବେ ଏଇ ଦଶହରାକୁ ଏଇ ଫ୍ରିଜ୍ଟା ଆଣିଥିଲି ସାଙ୍ଗମାନେ। ଦେଖନ୍ତୁ, ଏଇ ଫ୍ରିଜ୍ଟା ଏଇ ରୋଷେଇ ଘରେ ଥୁଆ ହେଇଛି। ଦଶହରାକୁ ଏଇ ଫ୍ରିଜ୍ଟା ଆଣିଥିଲି, ରୋଷେଇ ଘରେ ଏଇଠି ଥୋଇ ଦେଇଛି। ଦେଖନ୍ତୁ, ଏଇଟା ଆମ ରୋଷେଇ ଘର। ଏଇ ଥାକ ମାକ ସବୁ ଇଆଡ଼ୁ ସିଆଡ଼ୁ ହେଇକି ଥୁଆ ହେଇଛି। ଆଉ ଏଇଟା ହେଲା ଆମ ରୋଷେଇ ଘର ଦେଖିଲେ। ତାପରେ ଏଠି ଏଇଟା ତ ପିଣ୍ଡା ଅଛି ଆମର ଟିକେ। ଏଠି ସବୁ ଆମର ଥୁଆ ହେଇଛି, ଆମ ଜାଲ ଫାଲ ସବୁ ଥୁଆ ହେଇଛି। ଆଉ ଏଇଟା ଏଠି ଆମର ଆମ ବାରିଆଡ଼େ ଯିବା ପାଇଁ ଇଆଡ଼େ ରାସ୍ତା। ଏଠି ଗୋଟେ ଆମର ଏଠି ଘର ଗୋଟେ ଅଛି, ଲାଇଟ୍ ଲଗେଇ ଦେଉଛି, ଦେଖିବେ। ଏଇଟା ହେଲା ଆମ ଇଶାଣ ଘର। ଏଠି ଗୋଟେ ରୁମ୍। ଏଠି ଆମ ଶାଶୁ ଶ୍ୱଶୁର ଘରେ ଶୁଅନ୍ତି। ଏଇଟା ତାଙ୍କ ରୁମ୍। ଏଇଟା ଆମ ଶାଶୁ ଶ୍ୱଶୁରଙ୍କ ରୁମ୍ ଏଇଟା। ଦେଖନ୍ତୁ, ଏଇଟା ଆମର ଇଶାଣ ଏଠି ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ରୁମ୍। ତାପରେ ଏଇଟା ଆମ ବାରିକି ଯିବା ପାଇଁ ରାସ୍ତା। ଆପଣଙ୍କ ବାରି ବ୍ଲଗ୍ କରିଥିଲି, ଦେଖିଥିବେ। ଆଉ ଏଇଟା ତ ଆମ ବାରି। ଏଇଟା ବାରିକି ଯିବା ପାଇଁ ରାସ୍ତା। ଏଇଟା ଆମର ଏଠି ୱାସିଂ ମେସିନ୍ ଏଇଟା ଥୁଆ ହେଇଛି। ଦେଖନ୍ତୁ, ଏଇଠି ବାରି ପଟୁ ଆସିବ ଏମିତିଆ। ଏଠି ଗୋଟେ ଆଇନା ଲାଗିଛି, ଏଠି ବେସିନ୍ ଲାଗିଛି। ଏଇଟା ଆମ ରୋଷେଇ ଘର ଝରକା। ଏଠି ଆମର ଗୋଟେ ଗାଡ଼ି ଥୁଆ ହେଇଛି, ରଦି ହେଇକି ଖରାପ ହେଇକି। ଆଉ ଏଠି ଆମର ଏଠି ବସିକି ଆସିଲେ ପୂଜା କରିକି। ଟିକେ କହିଦିଅ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଟିକେ କହିଦିଅ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କଣ?
କମେଣ୍ଟ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଆସୁନି।
ମୁଁ ତ ଏଇନା ଆଇଲି ନଈରୁ ଯେ ମୋ ଦିହ ମୁଣ୍ଡ କ'ଣ ହେଇଯାଉଛି। ପୂଜା କରିକି ଉଠିଲେ ଏଇ 4ଟାରୁ ରାତିରୁ ଗାଧୁଆ ପାଧୁଆ ସାରି ଗାଧେଇ ଯାଇ ଆଉ ଦାଣ୍ଡ ଯାକ ଚଉରା ପୂଜି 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 ଗୋଟେ ମନ୍ଦିର ଅଛି, ସେଇଠି ଯାଇକି ହାବୁଡ଼ିବି। ମନ୍ଦିରରେ ଭୋଗରାଗ କରି ଫୁଲ ହେରିକା ଦେଇ ବନ୍ଦା ବନ୍ଦା କରି ଯିବି ନଈ। ନଈରେ ହବିଷ ପୂଜା ହେବ, କଉଡ଼ି ଖେଳ ହେବ, ସାଙ୍ଗ ଠାକୁରକୁ ଦୋଳି ଖେଳେଇବୁ, ଆଉ ଚାରିପଟେ ବୁଲିବୁ, ଭୋଗରାଗ କରିବୁ, ପାଣିରେ ନଈ ଅଧେରେ ବନ୍ଦା ବନ୍ଦା ସୂର୍ଯ୍ୟଙ୍କୁ କରିବୁ, ଯାଇ ଆସିବୁ। ଏତେବେଳକୁ ଆସିବୁ ବୁଲିବାଲି, ଆଉ କ'ଣ କରିବୁ?
ଦେଖି ତ ସାଙ୍ଗମାନେ, 4ଟା ରାତିରୁ ଉଠିକି ପୂଜା ଫୂଜା କରି ନଈରୁ ଚଉରାରେ ପୂଜା କରିକି ଆସିଲେଣି। ଆଉ ସେ ଏଠି ଟିକେ ବସିଛନ୍ତି, ଏଇନା ଚା ଫା ହେବ, ପିଇବେ। ଆଉ ଦେଖନ୍ତୁ, ଏଇଟା ତାଙ୍କ ରୁମ୍। ଏଇଟା ସେଇ ରୁମ୍ରେ ବସା ଉଠା ସବୁ କରନ୍ତି। ଆଉ ଦେଖନ୍ତୁ, ଆମର ଆଉ ଗୋଟେ ନେକ୍ସଟ ରୁମ୍ଟାକୁ ଦେଖନ୍ତୁ। ଏଇଟା ହେଲା ମୋ ଝିଅ ରୁମ୍। ଏଠି ଟିଭି ଫିଭି ଲାଗିକି ଏଇ ରୁମ୍ରେ ଛୋଟ ଛୋଟ ରୁମ୍ ଆମର। ଦେଖ ତ, ଏଠି ଆମ ଟିଭିଟା ଲାଗିଛି। ଆଉ ଏଠି ଗୋଟେ ଖରାପ ଟିଭିଟା ଥୁଆ ହେଇଛି, ଏଇଟା କବାଡ଼ି ବାଲାକୁ ଦିଆହେବ, ଆଉ ତ କିଛି କାମ ନାହିଁ। ଏଠି ସିଲେଇ ମେସିନ୍ ଗୋଟେ ଥୁଆ ହେଇଛି। ଆଉ ଦେଖନ୍ତୁ, ଏଇଟା ଛୋଟିଆ ରୁମ୍ଟା ଆମର, ଦେଖନ୍ତୁ। ତାପରେ ଆଉ ଗୋଟେ ରୁମ୍କୁ ଦେଖନ୍ତୁ, ଦେଖନ୍ତୁ। ଆକୁ ତ ଆପଣ ଜାଣିଥିବେ, ମୋ ପୁଅ ଆଉ ମୋଟୁ। ଆଉ ଦେଖନ୍ତୁ, ମୋ ପୁଅ ଏଠି ବଇଛି। ସକାଳେ ତାକୁ 4ଟା ତ ଡାକୁଛି ଯା ଚାଲିବାକୁ ଚାଲିବାକୁ, ଜମା ଚାଲିବାକୁ ଯାଉନି। କହୁଛି ମୁଁ ଖାଲି ଜିମ୍ ଯିବି, ଆଉ କୁଆଡ଼େ ଯିବିନି। ଆଉ ଗୋଟେ ନେକ୍ସଟ ରୁମ୍ ଦେଖନ୍ତୁ, ଏଇଟା ହେଲା ଗୋଟେ ରୁମ୍ ଆମର। ତଳ ମୋର ତିନିଟା ରୁମ୍, ଗୋଟେ ରୋଷେଇ ଘର। ଆଉ ଦେଖନ୍ତୁ ଏଇଟା, ଏଇ ରୁମ୍ରେ ତ ସବୁ ଥୁଆ ହେଇଛି। ଆଉ ଛୋଟ ଛୋଟ ରୁମ୍କୁ ଜାଗା ହେଉନି, ସେଥିପାଇଁ ଏଠି ଶୋକେସ୍, ଏଠି ସବୁ ଥୁଆ ହେଇଛି। ମୋ ପୁଅ ଏଠି ମାଛ ପୁରା ଲାଇଟ୍ ସିଷ୍ଟମ୍ କରିଦେଇଛି। ଏଇ କାମ କରୁଛି ବସିକି, ପାଠ ସାଠ ତ ପଢ଼ୁନି, ଏଇ ଲାଇନ୍ କାମ ସବୁ କରୁଛି ବସିକି। ଆଉ ତାର ଏଇଠି ମାଛ ଏଇଠି ରଖିଛି, ଏଥିରେ। ଆଉ ଏଇଠି ତା ପଢ଼ା ଟେବୁଲ। ଦେଖନ୍ତୁ ସବୁ କ'ଣ ସବୁ ରଖିଛି, ସବୁ ଜିନିଷ ସବୁ ମେକାନିକ୍ କାମ କରୁଛି, ସବୁ ଏଇଥିରେ ରଖିଛି। ଡବାଟା ବି ଏଇ ଟେବୁଲ ପାଖରେ ବସିକି ସବୁ ଲାଇନ୍ କାମ କରୁଛି। ଆଉ ଏଇଟା ଏଇଠି ଦେଖନ୍ତୁ, ଛୋଟ ଛୋଟ ରୁମ୍ ଆଜ୍ଞା, ଆଉ କ'ଣ। ଆଉ ଏଠି ଆମର ଗୋଟେ ଖରାପ ଫ୍ରିଜ୍ ଥୁଆ ହେଇଛି, ଦେଖନ୍ତୁ, ଖରାପ ହେଇଗଲା, ସେଥିପାଇଁ ଗୋଟେ ନୂଆ ଫ୍ରିଜ୍ ଆସିଲା ଆମର। ଏ ଫ୍ରିଜ୍ଟା ଦେଖନ୍ତୁ। ଇଏ ହେଲା ତଳ ମହଲା ଘର, ଆପଣଙ୍କୁ ଦେଖେଇଲି। ଏଥର ଉପର ମହଲାକୁ ଯିବୁ।